ବର୍ତ୍ତମାନ ଏହି ପ୍ରକାର ମଧ୍ୟ କିଛି ପ୍ରଶ୍ନ ଆସିବ, ଯେଉଁଠିକି ଦେଖିପାରୁଥିବା 2, 4, 6, 8, 10 ଏମାନଙ୍କ ସମଷ୍ଟି କେତେ ବୋଲି ପଚାରିଛି। ଏଠି ଦେଖିପାରୁଥିବା 2, 4, 6 ଦେଇଦେଇଛି, ଡଟ୍ ଡଟ୍ ଡଟ୍, ଅର୍ଥାତ୍ ଏ ପ୍ରକାର ଚାଲିବ। 6 ପରେ ଆସିବ 8, 8 ପରେ 10, 10 ପରେ 12, ଏମିତି ହେଇକି 14 ନମ୍ବର ପଦ ପର୍ଯ୍ୟନ୍ତ, ଅର୍ଥାତ୍ 14ତମ ପଦ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ନିର୍ଣ୍ଣୟ କର ବୋଲି କହିଥିବ। ତ ଏହି ପ୍ରକାର ପ୍ରଶ୍ନକୁ ଆମେ କେମିତି କରିବା ନା ଦେଖିଦିଅ ପ୍ରଥମେ, ଏମାନେ ହେଉଛନ୍ତି ସବୁ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ଏମାନେ ସବୁ କି ସଂଖ୍ୟା ନା ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାମାନଙ୍କୁ ଯେଉଁ ପ୍ରକାର କରାଯାଏ ସେଇ ସୂତ୍ର ପକାଇବାକୁ ହେବ। ତ ଏଠି ଯୁଗ୍ମ ସଂଖ୍ୟାମାନଙ୍କ ପାଇଁ ସୂତ୍ର ହେଉଛି n into n plus 1, ଅର୍ଥାତ୍ n into n plus 1 ଯଦି ଆମେ କରିଦେବା ତାହେଲେ ଉତ୍ତର ମିଳିଯିବ। ତ n କ'ଣ ଏଠି ଦେଖ, ସେଠି ଥିଲା ଯେ କ'ଣ n କ'ଣ ନା ଶେଷ ପଦ, କିନ୍ତୁ ଏଠି ଶେଷ ପଦ ହେବ ନାହିଁ। ଅର୍ଥାତ୍ ଏଠି କ'ଣ ହେବ ନା ଆମକୁ ପ୍ରଥମେ ଏ ଭିତରେ n ବାହାର କରିବାକୁ ହେବ, ଅର୍ଥାତ୍ କେତୋଟି ପଦ ଏଠି ଅଛି ବାହାର କରିବାକୁ ହେବ। ବୁଝାପଡ଼ିଲା? ତ କେତୋଟି ପଦ ଅଛି ଗଣିବା। 1, ଇଏ ହେଉଛି 1, 2, 3, 4, 5, ଅର୍ଥାତ୍ n ହେଲା ଆମର 5। ତ ଏଠି ଆମର n କେତେ ହେଇଯାଉଛି ନା n ହେଉଛି 5 ଗୁଣନ 5 ମିଶାଣ 1, ଅର୍ଥାତ୍ 5 ଗୁଣନ 6। ତ 5 ଛଅକୁ କେତେ? 30। ଅର୍ଥାତ୍ ଆମର ଉତ୍ତର ଆସିଗଲା କେତେ? 30। ବହୁତ ସହଜ ଥିଲା। କେବଳ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ପ୍ରକାର ଯଦି 2, 4, 6, 8, 10 ଯୁଗ୍ମ ସଂଖ୍ୟା ମାନେ ଅଛନ୍ତି ତାହେଲେ ସେମାନଙ୍କ ସଂଖ୍ୟା ଗଣିଦେବ, କେତୋଟି ସଂଖ୍ୟା ଅଛି ଯେତେ ଥିବ ତାକୁ ତା ପର ସଂଖ୍ୟାରେ ଗୁଣିଦେବା, ଅର୍ଥାତ୍ n into n plus 1, ତା 5 ଇଣ୍ଟୁ 6, 5 ଛକ 30। ସେଇ ପ୍ରକାର ଆକୁ ଦେଖିବା, ସେମିତି ହିଁ ହେବ, କିଛି ଅଲଗା ନାହିଁ। କେମିତି ହେବ ନା ଦେଖିଦିଅ, 2, 4, 6 ହେଇକି କେତେ ନମ୍ବର ପଦ ପର୍ଯ୍ୟନ୍ତ ଅଛି ନା 14 ନମ୍ବର ପଦ ପର୍ଯ୍ୟନ୍ତ ଅଛି। ତ 14 ନମ୍ବର ପଦ ମିନ୍ସ 14ଟି ପଦ ଅଛି। ତ 14ଟି ପଦ ମିନ୍ସ ଏନ୍ ହେଇଗଲା ଆମର କେତେ ନା 14 ଗୁଣନ ତା ପର ସଂଖ୍ୟା 15। ତ ଗୁଣନ କରିନିଅ, 15 ଚଉକୁ 60, ଶୂନ ରଖି ଆଣିଲ 6, 15 କେ 15, 15 6 21, ଅର୍ଥାତ୍ ଉତ୍ତର ହେଲା କେତେ? 210। ତ ବହୁତ ସହଜ ଥିଲା ନା ନାହିଁ? ଏହି ପ୍ରକାର ଯଦି ଯୁଗ୍ମ ସଂଖ୍ୟାମାନଙ୍କ ଯଦି ଆସିଥାଏ ତାହେଲେ ଆପଣ ଯୁଗ୍ମ ସଂଖ୍ୟାର ସୂତ୍ର ପକେଇକି କରିବା। ଏହାର ସୂତ୍ର କ'ଣ ମନେ ରଖିନେବା, n into n plus 1। 3 number ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା କାମ। ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ ଯେ ଆର ଯୋଗଫଳ କେତେ ଆସିବ। ହଁ, ଶୀଘ୍ର କରିବାକୁ ଚେଷ୍ଟା କରିବେ, ଯେମିତି ସୂତ୍ର କହିଲି ସେଇ ହିସାବରେ କରିବେ। ତ ଏଠି କେତୋଟି ସଂଖ୍ୟା ଅଛି ପ୍ରଥମେ ବାହାର କରିନେବେ। ଏଠି କେତୋଟି କ'ଣ ଅଛି ସଂଖ୍ୟା ଅଛି ପ୍ରଥମେ ବାହାର କରିନେବେ, ଯାହାଦ୍ୱାରା ଆପଣଙ୍କୁ ସହଜ ହେବ ଏହାର ଉତ୍ତର ବାହାର କରିବା ପାଇଁ।